ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ମହାଭାରତ ପୃଷ୍ଠଭୂମିରୁ ଗୋଟେ ବଢ଼ିଆ ପ୍ରସଙ୍ଗ ନେଇଛୁ ଆପଣମାନଙ୍କ ପାଇଁ ଆଜ୍ଞା। ହଁ, କ'ଣ? ଦ୍ରୌପଦୀ ଅଶ୍ୱତ୍ଥାମାକୁ କ୍ଷମା ଦେଲେ କାହିଁକି? ମହାଭାରତ ପୃଷ୍ଠଭୂମିରେ ଗୁରୁପୁତ୍ର ଅଶ୍ୱତ୍ଥାମା ଦ୍ରୌପଦୀଙ୍କର 5 ଶିଶୁପୁତ୍ରଙ୍କୁ ରାତ୍ରିର ଘନ ଅନ୍ଧକାର ଭିତରେ ଅତ୍ୟନ୍ତ ନିର୍ଦ୍ଦୟ ନିର୍ମମ ଭାବରେ ହତ୍ୟା କଲା। କିନ୍ତୁ ଯେଉଁ ଦ୍ରୌପଦୀ ଦିନେ ପ୍ରତିହିଂସା ପରାୟଣ ହୋଇ ଦୁଃଶାସନ ଏବଂ ଦୁର୍ଯ୍ୟୋଧନ ରକ୍ତରେ ବେଣୀ ବାନ୍ଧିବା ପାଇଁ ପ୍ରତିଜ୍ଞା କଲେ, ଯାହାର ପରିଣାମ ସ୍ୱରୂପ ମହାଭାରତ ଯୁଦ୍ଧ ସଂଘଟିତ ହୋଇଥିଲା, ସେହି ଦ୍ରୌପଦୀ ନିଜର ପାଞ୍ଚଟା ପିଲାଙ୍କୁ ହରେଇ ମଧ୍ୟ ପୁତ୍ର ହତ୍ୟାକାରୀ ଅଶ୍ୱତ୍ଥାମାକୁ କ୍ଷମା ପ୍ରଦାନ କରିଦେଲେ। ଏବଂ ଖାଲି ସେତିକି ନୁହଁ, ଅଶ୍ୱତ୍ଥାମାଙ୍କର ପଦବନ୍ଦନା ମଧ୍ୟ କଲେ। ଆଜ୍ଞା, ଦ୍ରୌପଦୀ ଏମିତି କାହିଁକି କଲେ? କ'ଣ ଅଶ୍ୱତ୍ଥାମାକୁ ଦ୍ରୌପଦୀ ଡରୁଥିଲେ କି? ତାଙ୍କୁ ମୃତ୍ୟୁଦଣ୍ଡ ଦେଇପାରିନଥାନ୍ତେ କ'ଣ ଦ୍ରୌପଦୀ? କୌଣସି ପୁତ୍ର ହତ୍ୟାକାରୀକୁ କୌଣସି ମା କ'ଣ କେବେ କ୍ଷମା କରିଦେଇପାରେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଦ୍ରୌପଦୀ ଅଶ୍ୱତ୍ଥାମାକୁ କ୍ଷମା ଦେଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠି ଖୋଲିବା। ଅଶ୍ୱତ୍ଥାମା ହେଉଛନ୍ତି ଗୁରୁ ଦ୍ରୋଣଙ୍କର ପୁତ୍ର ଏବଂ ତାଙ୍କ ମା ହେଉଛନ୍ତି କୃପି। ପିଲାଦିନରୁ ମାତୃହରା ଥିଲେ ଅଶ୍ୱତ୍ଥାମା। ଆଉ ଗୁରୁ ଦ୍ରୋଣ ଅଶ୍ୱତ୍ଥାମାକୁ ନିଜ ପ୍ରାଣଠୁ ମଧ୍ୟ ଆହୁରି ଅଧିକ ଭଲ ପାଉଥିଲେ, ଯେଉଁଥିପାଇଁ ପାଣ୍ଡବ ଏବଂ କୌରବମାନଙ୍କ ବ୍ୟତୀତ ଅଶ୍ୱତ୍ଥାମାଙ୍କୁ ନିରୋଳା ସମୟରେ ଅନେକ ଗୁପ୍ତ ବିଦ୍ୟା ଶିକ୍ଷା ଦେଇଥିଲେ ଦ୍ରୋଣ। ଆଉ ହଁ, ଏ ଅଶ୍ୱତ୍ଥାମା ଥିଲେ ଶିବଶଙ୍କର ଭଗବାନଙ୍କର ପରମ ଭକ୍ତ ଏବଂ ଶିବଶଙ୍କର ଭଗବାନଙ୍କର କୃପା ବଳରେ ତାଙ୍କ ମଥାରେ ଗୋଟିଏ ଦିବ୍ୟ ମଣି ସେ ଧାରଣ କରିଥିଲେ, ଯେଉଁ ମଣିର ପ୍ରଭାବରେ ସେ ଥିଲେ ଦୁର୍ଜୟ ଅପରାଜୟ। ସଂସାରରେ କୌଣସି ଶକ୍ତି ତାଙ୍କୁ ପ୍ରତିହତ କରିପାରେ ନା। ଖାଲି ଏତିକି ନୁହେଁ ଆଜ୍ଞା, 7 ଜଣ ସଂସାରରେ ଚିରଞ୍ଜୀବୀ। ଏ ଚିରଞ୍ଜୀବୀ 7 ଜଣଙ୍କ ଭିତରେ ଅଶ୍ୱତ୍ଥାମା ଅନ୍ୟତମ। ଗୋଟେ ଶ୍ଲୋକ କହୁଛି ଆଜ୍ଞା, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତୈତେ ଚିରଞ୍ଜୀବିନଃ। ଏଇ ଚିରଞ୍ଜୀବୀ ଅଶ୍ୱତ୍ଥାମା ଶେଷରେ ଦ୍ରୌପଦୀଙ୍କର 5 ଶିଶୁ ପୁତ୍ରଙ୍କୁ ଅତ୍ୟନ୍ତ ନିର୍ଦ୍ଦୟ ନିର୍ମମ ଭାବରେ ହତ୍ୟା କଲେ। କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା। ସେଦିନ ମହାଭାରତର ଅନ୍ତିମ ପର୍ଯ୍ୟାୟ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭୀମର 52 ଭାର ଗଦା ପ୍ରହାରରେ ଭୂପତିତ ହେଇଛି। ଶୋଣିତ ବିଗଳିତ ଶରୀର ତାର ଭୂମିରେ ଗଡ଼ୁଛି, ଉଠିବାର ଶକ୍ତି ନାହିଁ, ରାହା ନାହିଁ। 99 ଭାଇଙ୍କୁ ହରାଇ ସାରିଛି, ନିଃସହାୟ ଅସହାୟ ହେଇ ଯୁଦ୍ଧ ଭୂମିରେ ପଡ଼ିଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଠିକ୍ ଏହି ସମୟରେ ସନ୍ଧ୍ୟା ଆଗତ ପ୍ରାୟ, ବାଲ୍ୟବନ୍ଧୁ ଗୁରୁ ଭାଇ ଯାହାକୁ କୁହନ୍ତି ଅଶ୍ୱତ୍ଥାମା ଯାଇ ପହଞ୍ଚିଲା ଯୁଦ୍ଧକ୍ଷେତ୍ରରେ। ଦେଖିଲା ବାଲ୍ୟବନ୍ଧୁ ଦୁର୍ଯ୍ୟୋଧନର ଏମିତି ଦୟନୀୟ ଅବସ୍ଥା, ମନ ତାର ବିଷର୍ଣ୍ଣ ହେଇଗଲା, ନିଜକୁ ଧିକ୍କାର କଲା, ମୁଁ ଥାଉଁ ଥାଉଁ ମୋ ବନ୍ଧୁର ଏଇ ଅବସ୍ଥା। ଧିକ ଧିକ ମୋ ବନ୍ଧୁ ପଣିଆ ମାନ ଗୋବିନ୍ଦେ ଦେଖି ଛାନିଆ।
ଧିକ ଧିକ ମୋ ବନ୍ଧୁ ପଣିଆ ମାନ ଗୋବିନ୍ଦେ ଦେଖି ଛାନିଆ।
ପାଣ୍ଡବ ବିନାଶ କରିବି ଅବଶ୍ୟ, ଆଜ୍ଞା ଦିଅ ବାରେ କୁରୁ ନାହେ
ରାଜନ,
ଆଜ୍ଞା ଦିଅ ବାରେ କୁରୁ ନାହା। ଅଶ୍ୱତ୍ଥାମା କହିଲା, ହେ ବନ୍ଧୁ, ଆଖି ଖୋଲି ଚାହଁ, ମୁଁ ତୁମର ବାଲ୍ୟ ସଖା ଅଶ୍ୱତ୍ଥାମା। ଆଜି ପର୍ଯ୍ୟନ୍ତ 18 ଦିନ ଯୁଦ୍ଧ ବିତିଗଲା, ଦିନେ ହେଲେ ତମେ ମୋତେ ଯୁଦ୍ଧ କ୍ଷେତ୍ରରେ ସେନାପତି ହେବାର ସୁଯୋଗ ଦେଇନାହଁ। ଆଜି ଏ ଅନ୍ତିମ ବେଳାରେ ମୋତେ ଟିକେ ସୁଯୋଗ ଦିଅ ନା। ଦେଖ, ମୁଁ କେମିତି ପାଣ୍ଡବମାନଙ୍କୁ ଅନାୟାସରେ ବିନାଶ କରିଦେଇପାରୁଛି। ଦୁର୍ଯ୍ୟୋଧନ ଏମିତି ଆଖି ଖୋଲିକି ଅନେଇଲା। ଆଜ୍ଞା, ଭାସି ଯାଉଥିବା ଲୋକର କୁଟା ଖିଅଟା ବି ଆଶ୍ରା। କହିଲା, ହଁ ଠିକ୍ ଅଛି, ଯଦି ତମେ ମୋତେ ଏ ଅସମୟରେ ସାହାଯ୍ୟ କରିପାରିବ ତାହେଲେ ମୁଁ ତୁମକୁ ସେନାପତି କରିବାର କୌଣସି ପ୍ରତିବାଦ ନାହିଁ ମୋର। କ'ଣ କଲେ ଦୁର୍ଯ୍ୟୋଧନ? ନିଜର ଉତ୍ତରୀୟକୁ ବହୁ କଷ୍ଟରେ ଅଶ୍ୱତ୍ଥାମାର ମଥାରେ ବାନ୍ଧିଦେଲେ ଏବଂ ବହି ଯାଉଥିବା ଶୋଣିତକୁ ହାତରେ ଆଣି ଅଶ୍ୱତ୍ଥାମା ମଥାରେ ବିଜୟ ତିଳକ ଲଗେଇ ଦେଇ ସେନାପତିତ୍ୱରେ ବରଣ କଲେ। କହିଲେ, ଯାଅ ବନ୍ଧୁ, ଆଜିଠୁ ତୁମେ ହେଲ ଏ କୌରବ ସେନାର ଚତୁର୍ଥ ସେନାପତି। ଯାଅ, ପାଣ୍ଡବମାନଙ୍କୁ ବିନାଶ କରି ମୋତେ ବିଜୟରେ ଟୀକା ପିନ୍ଧାଅ। ଦୁର୍ଯ୍ୟୋଧନକୁ ସିନା କଥା ଦେଇଦେଲା ଅଶ୍ୱତ୍ଥାମା, କେମିତି ପାଣ୍ଡବମାନଙ୍କୁ ମାରିବ? ମନ ଭିତରେ ଚିନ୍ତା। ଠିକ୍ ଏହି ସମୟରେ ସନ୍ଧ୍ୟା ଆଗତ ପ୍ରାୟ, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଯାଉଛନ୍ତି। ସନ୍ଧ୍ୟା ପାଟଳି ମା ବେଗେ ଦିଶିଗଲା ନଭେ ବାରୁଣୀ ଭାଗେ ସାଧୁ
ସାଧୁ ଜନେ
ରାବିଲେ ବନ ବିହଗେ।
ସାଧୁ ଜନେ।
ଯେତେବେଳେ ସନ୍ଧ୍ୟା ଆଗତ ହେଇ ଆସିଲା, ଘନ ଅନ୍ଧକାର ଘୋଟି ଆସିଲା ବେଳେ ଅଶ୍ୱତ୍ଥାମା ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ବରଗଛ ମୂଳରେ ବସିକି ଭାବୁଛି, କେମିତି ମୁଁ ପାଣ୍ଡବମାନଙ୍କୁ ବିନାଶ କରିବି। ଆଜ୍ଞା, ଏହି ସମୟରେ ଗୋଟେ ଅଦ୍ଭୁତ ଘଟଣା ଦେଖିଲା ଅଶ୍ୱତ୍ଥାମା। କ'ଣ? ଗୋଟେ ପେଚା ଉଡ଼ି ଉଡ଼ିକି ଆସିଲା ସେ ବରଗଛର ଗୋଟେ ଖୋଲ ଭିତରୁ, ଏବଂ ସେ ଖୋଲ ଭିତରେ ସୁପ୍ତ ଅବସ୍ଥାରେ, ନିଦ୍ରିତ ଅବସ୍ଥାରେ ଶୋଇଥିବା ଅନେକ କାଉ ଶାବକମାନଙ୍କୁ ଗୋଟି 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 କରିକି ତଣ୍ଟି ଚିପିକି ମାରିଦେଲା। ଅଶ୍ୱତ୍ଥାମା ଦେଖିଲା, କହିଲା, ହେ ତ ଗୋଟେ ଭଲ ଉପାୟ। ଶୋଇଥିବା ଅବସ୍ଥାରେ ଯଦି କାହାକୁ ହତ୍ୟା କରାଯାଏ ତାହେଲେ ତ ଏଇଟା କିଛି ବଡ଼ କଷ୍ଟସାଧ୍ୟ ବ୍ୟାପାର ନୁହେଁ। ମୁଁ ପାଣ୍ଡବମାନଙ୍କୁ ଏମିତି ଭାବରେ ନିଦ୍ରିତ ଅବସ୍ଥାରେ ହତ୍ୟା କରିବି, ଏଥିରେ କିଛି ବି ମୋର ଦୋଷ ଲାଗିବ ନାହିଁ। କାରଣ କଣ୍ଟକେ ନୈବ କଣ୍ଟକମ୍, ଯେଉଁଭଳି ଭାବରେ ପାଣ୍ଡବମାନେ ମୋ ବାପାଙ୍କୁ ମିଥ୍ୟା ପ୍ରତାରଣା କରି ଅଶ୍ୱତ୍ଥାମା ହତ କହିକି ଭୀମସେନର ଗୋଟିଏ ପଦ କଥାରେ ମୋ ବାପାକୁ ମାରିଦେଲେ, ମୁଁ ସେ ପିତୃହତ୍ୟାର ପ୍ରତିଶୋଧ ନେବି। ସେମିତି ଭାବରେ ଅନ୍ୟାୟ ଅଧର୍ମୋଚିତ ଭାବରେ ମୁଁ ଏ ପାଣ୍ଡବମାନଙ୍କୁ ବିନାଶ କରିବି ରାତ୍ରିର ଅନ୍ଧକାର ଭିତରେ, ଯେତେବେଳେ ସେମାନେ ନିଦରେ ଶୋଇଥିବେ। ଆଜ୍ଞା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଭକ୍ତବତ୍ସଳ ଭଗବାନ ଅନ୍ତର୍ଯାମୀ ନାରାୟଣ କୃଷ୍ଣ ଏ ଅଶ୍ୱତ୍ଥାମାର ମନ କଥା ଜାଣିପାରିଲେ। ଇଏ ମୂର୍ଖ ପାଷାଣ୍ଡ ପାଣ୍ଡବମାନଙ୍କୁ ଚାହୁଁଛି ନିଦ୍ରାରେ ସେମାନେ ଶୋଇଥିଲା ବେଳେ ତାଙ୍କୁ ହତ୍ୟା କରିବ। ତେଣୁ କୃଷ୍ଣ ନାରାୟଣ ଚିନ୍ତାମଣି ଭଗବାନ ପାଣ୍ଡବଙ୍କର ଯିଏ ସାହା, ତାକୁ ପୁଣି ଅଶ୍ୱତ୍ଥାମା ମାରିବ। କୃଷ୍ଣ ଡାକିଲେ ପାଣ୍ଡବମାନଙ୍କୁ, ଏ ପାଣ୍ଡବଗଣ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ହାତ ଯୋଡ଼ିକି ଛିଡ଼ା ହେଲେ। ଆଜ୍ଞା, କ'ଣ କହୁନାହାନ୍ତି? ନା ଗୋଟେ କଥା କହିବି, ରଖିବ ନା କ'ଣ କହୁନାହାନ୍ତି? ନା 18 ଦିନ ହେଲା ଯୁଦ୍ଧ କରି କରି ସମସ୍ତେ କ୍ଳାନ୍ତ ହେଇ ପଡ଼ିବଣି। ନା ହଁ ଆଜ୍ଞା, ଆସୁନା ଟିକେ ଯିବା ଗଙ୍ଗା କୂଳକୁ, ଏ ମନ୍ଦ ମନ୍ଦ ପବନ ବହୁଛି, ଟିକେ କ୍ଳାନ୍ତି ମେଣ୍ଟେଇକି ଆସିବା, କିଛି ସମୟ ଟିକେ ବୁଲିବାଲିକିରି। ଆଜ୍ଞା, ଭଗବାନଙ୍କର ପୁରା ଶ୍ରେୟ ଆଶ୍ରିତ, ଭଗବାନଙ୍କର ଆଜ୍ଞାଧୀନ ପାଣ୍ଡବମାନେ କେବେ କୃଷ୍ଣଙ୍କ କଥାରୁ ବାହାରି ଯାଇଛନ୍ତି? କହିଲେ ଯଥା ଆଜ୍ଞା ସଖା, ଚାଲନ୍ତୁ ଯିବା। କୃଷ୍ଣ କହିଲେ, ଦ୍ରୌପଦୀର 5 ପୁଅ ତ ଶୋଇବା ପାଇଁ ବାହାରିବେଣି, ଇଏ ମୂର୍ଖ ଯଦି ତାଙ୍କୁ ବି ହତ୍ୟା କରେ? ନାଇଁ, ତାଙ୍କୁ ମଧ୍ୟ ମୁଁ ଡାକି ନେବି। ତେଣୁ କୃଷ୍ଣ ଯାଇକି ଦ୍ରୌପଦୀଙ୍କର 5 ଶିଶୁପୁତ୍ରଙ୍କୁ ଡାକିଲେ, ଏ ପିଲାମାନେ ଆସ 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 ଯିବା ଗଙ୍ଗା କୂଳକୁ, ଆସ ଯିବା, ତୁମ ବାପାମାନେ ଯାଉଛନ୍ତି, ଆସ ଯିବା ବୁଲିକିରି ଆସିବା। ଦ୍ରୌପଦୀଙ୍କର 5 ଶିଶୁପୁତ୍ର, ଆଜ୍ଞା ବାଲ୍ୟ ଚପଳତା ତ, କହିଲା ନାଇଁ ମାମାଶ୍ରୀ, ଆମକୁ ଭାରି ନିଦ ମାଡ଼ୁଛି, ଆମେ ଯାଇପାରିବୁନି ବୁଲିବା ପାଇଁ, ତମର ଯଦି ଇଚ୍ଛା ହେଉଛି ତମେ ଯାଉନା ବୁଲିବ, ଆମେ ଯାଇପାରିବୁନି, ଆମକୁ ନିଦ ଆସିଲାଣି, ଆମେ ଯାଉଛୁ ଶୋଇବୁ। ଦ୍ରୌପଦୀଙ୍କର 5 ଶିଶୁପୁତ୍ର ସେଦିନ କୃଷ୍ଣଙ୍କ କଥାକୁ ଅବମାନନା କଲେ। କାହିଁକି ଆଜ୍ଞା? ବିନାଶ ସମୟ ଆସୁଛି ପରା, ବିପଦ ସମୟ ଆସୁଛି ପରା। ବିନାଶ କାଳେ ଘଟେ ବିପରୀତ ବୁଦ୍ଧି।
ବିନାଶ କାଳରେ ଘଟେ ବିପରୀତ ବୁଦ୍ଧି, ବିନାଶ କାଳରେ ନାଡ଼ି କିଛି ହୁଏ ବୃଦ୍ଧି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିନାଶ କାଳରେ ବନ୍ଧୁ କଥା ଲାଗେ ବିଷ, ବିନାଶ କାଳରେ ଗୁରୁ ପ୍ରତିଜାତ ରୋଷ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ବିନାଶ ସମୟ ଆସିଲାଣି ତ ବିପରୀତ ବୁଦ୍ଧି ଦେଖାଗଲା ଦ୍ରୌପଦୀଙ୍କ ପାଞ୍ଚ ପୁଅକୁ। କୃଷ୍ଣଙ୍କ କଥାକୁ ଅବମାନନା କରି ସେମାନେ ସମସ୍ତେ ଶୟନ କକ୍ଷକୁ ଯାଇକି ନିଦ୍ରାରେ ଶୋଇପଡ଼ିଲେ। ପାଣ୍ଡବମାନଙ୍କୁ ଧରି କୃଷ୍ଣ ଗଙ୍ଗା ନଦୀ କୂଳକୁ ବୁଲିବାକୁ ଚାଲିଗଲେ। ଏଣେ ଘଞ୍ଚ ଜଙ୍ଗଲ ଭିତରେ ବଟବୃକ୍ଷ ମୂଳରେ ବସି ଦୁର୍ବୁଦ୍ଧି ମୁଣ୍ଡକୁ ଆଣିଛି ଅଶ୍ୱତ୍ଥାମା। ଯେମିତି ପେଚାଟା ଆସିକିରି ଅନ୍ଧାର ରାତିରେ ଶୋଇଥିବା ଅବସ୍ଥାରେ କାଉ ଶାବକମାନଙ୍କୁ ମାରିଦେଲା, ମୁଁ ଠିକ୍ ସେଇଆ କରିବି। ଆଜ୍ଞା, ପ୍ରତିହିଂସା ପରାୟଣତା କେବେ ବି ହୁଅନ୍ତୁନି, ବହୁତ ଭୟଙ୍କର ପରିଣାମ। ବାଇଆ ବାବା ଲେଖିନାହାନ୍ତି ବିଶ୍ୱଗୁରୁ, ବିଶ୍ୱଗୁରୁ ବାଇଆ ବାବା କ'ଣ? ପ୍ରତିହିଂସା କେବେ ମନେ ନ କର, ଟେକାଟେ ଫିଙ୍ଗିଲେ ଥୁଆ ପଥର, ବାୟା ଧନଟିରେ ଏ ଜନ୍ମେ ନହେଲେ ଆର ଜନ୍ମେ ଟିବା।
ବାୟା ଧନଟି ରେ ବାୟା ଧନଟି, ବାୟା ଧନଟି ରେ ବାୟା ଧନଟି।
ଅଶ୍ୱତ୍ଥାମା ପ୍ରତିହିଂସା ପରାୟଣ ହେଇ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଏବଂ ବନ୍ଧୁ ଦୁର୍ଯ୍ୟୋଧନକୁ ଦେଇଥିବା କଥାକୁ ପୂରଣ କରିବା ପାଇଁ ଘଞ୍ଚ ଅନ୍ଧକାର ଭିତରେ ପାଦ ଚିପି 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 ଅତି ସନ୍ତର୍ପଣରେ ଯାଇକି ଦ୍ରୌପଦୀର ଅନ୍ତଃପୁର ମଧ୍ୟରେ ପହଞ୍ଚିଲା। ହାତରେ ଶାଣିତ ତରବାରୀ। ଲକ୍ଷ୍ୟ, ପାଣ୍ଡବ ପାଞ୍ଚ ଭାଇଙ୍କୁ ମୁଁ ଏଇ ଶାଣିତ ତରବାରୀରେ ଘନ ଅନ୍ଧକାର ଭିତରେ ଶୋଇଥିବା ବେଳେ ହତ୍ୟା କରିବି। ପହଞ୍ଚିଗଲା ଯାଇକି, ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି, ଦ୍ରୌପଦୀ ଶୋଇଛନ୍ତି, ତାଙ୍କ ପାଖରେ ପାଞ୍ଚ ଶିଶୁପୁତ୍ର ସବୁ ଶୀତ ଲୁଗା ଘୋଡ଼େଇକିରି ଶୋଇଛନ୍ତି। ଆଜ୍ଞା, ରାତ୍ରିର ଘନ ଅନ୍ଧକାର ମାଡ଼ି ଆସିଛି, କିଛି ଦେଖାଯାଉନି। ଅଶ୍ୱତ୍ଥାମା ଜାଣିପାରୁନି ଏମାନେ କିଏ ଶୋଇଛନ୍ତି ବୋଲି। ଭାବିଲା ଏ ତ ଜଣେ ନାରୀର ପାଦ ପାଉଁଜି ପିନ୍ଧିଛନ୍ତି ଦ୍ରୌପଦୀ ଏବଂ ଲମ୍ବା ଲମ୍ବା କେଶ ରାଶି। କହିଲି ଏ ତ ନିଶ୍ଚିତ ଦ୍ରୌପଦୀ, ଆଉ ତାଙ୍କ ପାଖରେ ଯେଉଁ ପାଞ୍ଚ ଜଣ ଶୋଇଛନ୍ତି ଇଏ ନିଶ୍ଚିତ ଭାବରେ ପାଣ୍ଡବ ପାଞ୍ଚ ଜଣ। ଏଇମାନଙ୍କୁ ଗୋଟି ଗୋଟି କରି ମୁଁ ଆଜି ଏ ଅବସ୍ଥାରେ ହତ୍ୟା କରିବି। ତେଣୁ ଶାଣିତ ତରବାରୀ ବାହାର କରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାଞ୍ଚ ଶିଶୁପୁତ୍ରଙ୍କୁ ହତ୍ୟା କଲା ସେଦିନ ଅଶ୍ୱତ୍ଥାମା। ଦର୍ଶକ ବନ୍ଧୁ, କେଡ଼େ ନିର୍ମମ, କେଡ଼େ ନିଷ୍ଠୁର, କେଡ଼େ ନିର୍ଦ୍ଦୟ ଏ ବିଚାର ଥିଲା ସେଦିନ ଅଶ୍ୱତ୍ଥାମାର। କିନ୍ତୁ ମନରେ ତାର ଆନନ୍ଦ, ମୋ ପିତୃହତ୍ୟାର ପ୍ରତିଶୋଧ ନେଇଛି, ବନ୍ଧୁ ଦୁର୍ଯ୍ୟୋଧନକୁ ଦେଇଥିବା କଥା ମୁଁ ପୂରଣ କରିଛି, ପାଣ୍ଡବ ପାଞ୍ଚ ଭାଇଙ୍କୁ ଅତି ଅନାୟାସରେ ଅତି ସହଜରେ ମୁଁ ହତ୍ୟା କରିଦେଇପାରିଛି। ଓ ନିଦରେ ଶୋଇଛନ୍ତି, ଅପରାଧ ଲାଗିବଟି ମୋତେ। ଅଶ୍ୱତ୍ଥାମା ମନେ ମନେ ଭାବୁଛି, କିଛି ବି ଭୁଲ ମୁଁ କରିନି। ସେଦିନ ମୋ ବାପାକୁ ଏମିତି ଭାବରେ ଅନ୍ୟାୟୋଚିତ ଭାବେ ଏ ପାଣ୍ଡବମାନେ ହତ୍ୟା କରିଥିଲେ, ଏଣୁ ମୁଁ ଠିକ୍ ପ୍ରତିଶୋଧ ନେଇଛି। ଇଏ ପାଞ୍ଚ କଟା ମୁଣ୍ଡକୁ ଭାର କରିକି ଅଶ୍ୱତ୍ଥାମା ଯାଇକି ପହଞ୍ଚିଗଲା ରାତି ପାହିବା ପୂର୍ବରୁ ଦୁର୍ଯ୍ୟୋଧନ ନିକଟରେ। ଯୁଦ୍ଧ କ୍ଷେତ୍ରରେ ଦୁର୍ଯ୍ୟୋଧନ ପଡ଼ିଛି। ଯେତେବେଳେ ପାଞ୍ଚ କଟା ମୁଣ୍ଡକୁ ନେଇ ଥୋଇଦେଲା ଦୁର୍ଯ୍ୟୋଧନ ଆଗରେ, କହିଲା ବନ୍ଧୁ ଦେଖ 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 ଦେଖ, ତୁମକୁ ଦେଇଥିବା କଥା ମୁଁ ପୂରଣ କରିଛି, ଏଇ ପାଣ୍ଡବ ପାଞ୍ଚ ଭାଇଙ୍କର କଟା ମୁଣ୍ଡକୁ ଦେଖ, ଆଉ ପାଣ୍ଡବ ନାହାନ୍ତି ଏ ମର୍ତ୍ତ୍ୟ ଭୁବନରେ, ତୁମ କଣ୍ଟା ଦୂର ହେଇଛି। 18 ଦିନ ଯୁଦ୍ଧ କରୁଥିଲ, ମୋତେ ପରା 18 ମିନିଟ୍ ଲାଗିଲା। ଦୁର୍ଯ୍ୟୋଧନ ମନରେ ଅସରନ୍ତି ଆନନ୍ଦ, କେତେ ଭୁଲ ମୁଁ କରିଥିଲି ଅଶ୍ୱତ୍ଥାମାକୁ ସେନାପତି ନ କରି, ଏତେ ଅନାୟାସରେ ସେ ପାଣ୍ଡବ ଶୂନ୍ୟ କରିଦେଲା ଇଏ ପୃଥିବୀକୁ। ଠିକ୍ ଅଛି, ଧନ୍ୟ ଧନ୍ୟ ତୁମେ ବନ୍ଧୁ। ଆନନ୍ଦ ମନରେ ଯେତେବେଳେ ଦୁର୍ଯ୍ୟୋଧନ ଇଏ କଟା ମୁଣ୍ଡ ଉପରୁ କପଡ଼ା ଖୋଲିଦେଲା, ବିଜୁଳିର ଚମକରେ ଦେଖିଦେଲା ଦୁର୍ଯ୍ୟୋଧନ, ଇଏ ପାଣ୍ଡବ ପାଞ୍ଚ ଭାଇ ନୁହନ୍ତି, ଏମାନେ ହେଉଛନ୍ତି ଦ୍ରୌପଦୀଙ୍କର ପାଞ୍ଚ ଶିଶୁପୁତ୍ର। ଢୋକରେ ମୁଣ୍ଡକୁ ପିଟିଦେଲା ଦୁର୍ଯ୍ୟୋଧନ, କହିଲା ଏ ଅଶ୍ୱତ୍ଥାମା ମୂର୍ଖ ନରାଧମ ଚଣ୍ଡାଳ, କ'ଣ କଲୁ ତୁ? ଆରେ କୁରୁବଂଶର ଶେଷ ସନ୍ତକକୁ ତୁ ବୁଡ଼େଇ ଦେଲୁ। ବୁଡ଼ିଗଲା କୁରୁ କୂଳ ରେ ମୂର୍ଖ ନର ଚଣ୍ଡାଳ, କି କଲୁ କି କଲୁ ବୋଲି କରି ରୋଦନ।
କି କଲୁ କି କଲୁ
କି କଲୁ ରେ ମୂର୍ଖ ନରଚଣ୍ଡାଳ, କ'ଣ କଲୁ ତୁ?
କରି ରୋଦନ।
କ୍ଷଣେ କ୍ଷଣେ ସଂଜ୍ଞାହୀନ ହୁଅନ୍ତି କୁରୁରାଜନ, ବିଧି ବାମ କାଳେ ବିପରୀତ ଘଟଣା।
ବିଧି ବାମ କାଳେ ବିପରୀତ ଘଟଣା।
ନାହିଁ ଆଉ ସାହା ମାତର ନାହିଁ,
ନାହିଁ ଆଉ ସାହା ମାତର।
କୁରୁବଂଶ ବୁଡ଼ିଗଲା ଜାଣ ଏଥର। ଦୁର୍ଯ୍ୟୋଧନ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼େଇ ଏ କଟା ମୁଣ୍ଡକୁ କଳାଗ୍ରତ କରି କହିଲା, ରେ ମୂର୍ଖ, କ'ଣ କଲୁ? କୁରୁବଂଶଟାକୁ ତୁ ବୁଡ଼େଇ ଦେଲୁ। ଏତିକି କହିବା ମାତ୍ରେ ଦୁର୍ଯ୍ୟୋଧନ ଶରୀରରୁ ପ୍ରାଣ ତ୍ୟାଗ କଲା। ଇଏ ପାଞ୍ଚ ଶିଶୁପୁତ୍ରଙ୍କର ଶୋଣିତ ତାଜା ରକ୍ତ ଯେତେବେଳେ ଗଡ଼ି ଗଡ଼ି ଯାଇ ଦ୍ରୌପଦୀଙ୍କର ଅଙ୍ଗସ୍ପର୍ଶ କଲା, ଦ୍ରୌପଦୀଙ୍କ ନିଦ୍ରା ଭାଙ୍ଗିଗଲା। ଯେତେବେଳେ ନିଦ ଭାଙ୍ଗି ଯାଇଛି ଦ୍ରୌପଦୀଙ୍କର, ଯେତେବେଳେ ଦେଖିଦେଲେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପାଞ୍ଚଟା ଗଣ୍ଡି ଗଡ଼ୁଛି, ମୁଣ୍ଡ ନାହିଁ। ଢୋକିରି ମୁଣ୍ଡ ପିଟି ଦେଇ ଦ୍ରୌପଦୀ କହିଲେ, ହେ ଭଗବାନ, କ'ଣ କଲ ତମେ? କ'ଣ କଲ ତମେ? ଜୀବନରେ ଏତେ ଦୁଃଖ ଦେଇଥିଲ, ଏତେ କଷ୍ଟ ଦେଇଥିଲ, ତଥାପି ତମର ମନ ମେଣ୍ଟି ନଥିଲା। କୋଳରେ ମୋର ଶିଶୁପୁତ୍ର ପାଞ୍ଚଟା ଦେଇଥିଲ, ତାଙ୍କରି ମୁହଁକୁ ଚାହିଁ ସବୁ ଦୁଃଖ ମୁଁ ଭୁଲି ଯାଇଥିଲି। ଆଜି ତାଙ୍କୁ ବି ମୋ କୋଳରୁ ଛଡ଼େଇ ନେଲ। ଆଉ ମୁଁ ବଞ୍ଚି ରହି ଲାଭ କ'ଣ? ଏ ସଂସାରରେ ମୋର ଆଉ ସୁଖ ବୋଲି କ'ଣ ଅଛି ବିଧାତା? କାନ୍ଦି କାନ୍ଦି ଦ୍ରୌପଦୀ ମୂର୍ଚ୍ଛା ଯାଉଛନ୍ତି ବାରମ୍ବାର ବାରମ୍ବାର ସଂଜ୍ଞା ପ୍ରାପ୍ତ ହେଇ ପୁଣି ସେଇ ମୃତ ଗଣ୍ଡି ଗୁଡ଼ିକୁ କଳାଗ୍ରତ କରି କହୁଛନ୍ତି, ରେ ଧନ, କୁଆଡ଼େ ଗଲ ତମେ? ଆଜ୍ଞା, ରାତ୍ରିର ବିଳମ୍ବିତ ପ୍ରହର ହେଲାଣି। ଭଗବାନ ଅନ୍ତର୍ଯାମୀ କୃଷ୍ଣ ପାଣ୍ଡବମାନଙ୍କୁ ଧରି ଆସି ପହଞ୍ଚିଲେ। ଯେତେବେଳେ ଦେଖିଲେ ଦ୍ରୌପଦୀଙ୍କର ପାଞ୍ଚ ଶିଶୁପୁତ୍ର ଆଉ ନାହାନ୍ତି, ଭୀମ ଏବଂ ଅର୍ଜୁନ କ୍ରୋଧରେ ଜର୍ଜରିତ ହେଇକି କହିଲେ, କିଏ ସେ ନରାଧମ? କିଏ ଏମିତି ନିଷ୍ଠୁର କାର୍ଯ୍ୟ କରିଛି, ଆମ ପୁଅମାନଙ୍କୁ ହତ୍ୟା କରିଛି? ଦ୍ରୌପଦୀ କହିଲେ, ଆଉ କେହି ନୁହନ୍ତି, ଏ ନରାଧମ ଅଶ୍ୱତ୍ଥାମାର କାର୍ଯ୍ୟ ଇଏ। କାଳାନଳ ସମ ଭୀମ ତରାଟି ନୟନ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଭୀମ ହସ୍ତୁ ତୋର ନାହିଁ ପରିତ୍ରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୀମାର୍ଜୁନ ମିଶି ଅଶ୍ୱତ୍ଥାମାକୁ ବାନ୍ଧିଲେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ରୌପଦୀଙ୍କ ପାଦ ତଳେ ନେଇଣ ଛାଟିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅର୍ଜୁନ ଏବଂ ଭୀମସେନ ଅଶ୍ୱତ୍ଥାମାକୁ ଘଞ୍ଚ ଜଙ୍ଗଲ ମଧ୍ୟରୁ ବାନ୍ଧି ଆଣି ଦ୍ରୌପଦୀଙ୍କ ପାଦ ତଳେ ପକେଇ ଦେଇ କହିଲେ, ହେ ଯାଜ୍ଞସେନୀ, ନିଅ ତୁମର ପୁତ୍ର ହତ୍ୟାକାରୀକୁ। ଏଇ ଅଶ୍ୱତ୍ଥାମା ହାତରେ ଧର ଏ ଶାଣିତ ତରବାରୀ, ତାର ମୁଣ୍ଡ କାଟି ପୁତ୍ର ହତ୍ୟାର ପ୍ରତିଶୋଧ ନିଅ। ଶାଣିତ ତରବାରୀ ଉଠେଇଲେ ଦ୍ରୌପଦୀ, କିନ୍ତୁ ତରବାରୀଟା କ'ଣ ଅଶ୍ୱତ୍ଥାମା ବେକରେ ଲାଗିଲା? ନାହିଁ ଆଜ୍ଞା। ଶାଣିତ ତରବାରୀକୁ ଦ୍ରୌପଦୀ ଦୂରକୁ ଫିଙ୍ଗିଦେଲେ, ଆଖିରୁ ଲୁହ ପୋଛିଦେଲେ ଏବଂ ଅଶ୍ୱତ୍ଥାମାକୁ ବନ୍ଧନମୁକ୍ତ କରିଦେଇ ତାଙ୍କର ପଦବନ୍ଦନା କଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, କହିଲେ, ଦ୍ରୌପଦୀ, ତୁମ ପୁତ୍ର ହତ୍ୟାକାରୀକୁ ତୁମେ ବନ୍ଦନା କରୁଛ, ତାର ବନ୍ଧନମୁକ୍ତ କରୁଛ କାହିଁକି? ତାକୁ କ'ଣ ମୃତ୍ୟୁଦଣ୍ଡ ଦେବା ଉଚିତ ନୁହେଁ? ଦ୍ରୌପଦୀ କହିଲେ, ହେ ଗାଣ୍ଡିବୀ, ଅଶ୍ୱତ୍ଥାମା ହେଉଛନ୍ତି ବ୍ରାହ୍ମଣ, ଆଉ ବ୍ରାହ୍ମଣକୁ ହତ୍ୟା କରିବା ହେଉଛି ମହାପାପ, ବ୍ରହ୍ମ ହତ୍ୟା ମହାପାପ। ବ୍ରାହ୍ମଣ ବ୍ରହ୍ମ ରୂପଞ୍ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତଙ୍ଗ ନମଃ ସଦା। ବ୍ରହ୍ମହତ୍ୟା ମହାପାପରେ ଭାଗି ହେବ। ଖାଲି ସେତିକି ନୁହେଁ, ଅଶ୍ୱତ୍ଥାମା ହେଉଛନ୍ତି ଗୁରୁପୁତ୍ର, ଗୁରୁତୁଲ୍ୟ। ଗୁରୁ ଦ୍ରୋଣଙ୍କର ଆତ୍ମା ଉପରେ ଥାଇ ତୁମକୁ ଅଭିଶାପ ଦେବ। ମୁଁ ଚାହୁଁନି ବ୍ରାହ୍ମଣଙ୍କର ଅମର୍ଯ୍ୟାଦା କରିବା ପାଇଁ। ଖାଲି ସେତିକି ନୁହଁ, ଅଶ୍ୱତ୍ଥାମା ହେଉଛନ୍ତି ମୋର ବାନ୍ଧବୀ କୃପୀଙ୍କର ପୁଅ। ମୋ ବଂଶ ତ ବୁଡ଼ିଗଲା, ମୋ ବାନ୍ଧବୀ ଭଉଣୀ କୃପୀର ବଂଶଟାକୁ କାହିଁକି ବୁଡ଼େଇ ଦେବି? ଖାଲି ସେତିକି ନୁହଁ, ଆଉ କ'ଣ ନା, ଯଦି ତୁମେ ଅଶ୍ୱତ୍ଥାମାକୁ ମାରିଦେବ ତାହେଲେ ମୋ 5 ପୁଅ ଫେରି ଆସିବେ କି? କେବେ ବି ଫେରି ଆସିବେନି। ତାହେଲେ କାହିଁକି ଜଣଙ୍କ ଜୀବନ ନେବ? ବରଂ ପାରୁଛ ତ ତାର ମଥାରେ ଥିବା ଦିବ୍ୟ ମଣିକୁ ହରଣ କରି ତାକୁ ଅପମାନିତ କରି ଛାଡ଼ିଦିଅ, କାରଣ ଅପମାନ ହିଁ ହେଉଛି ମୃତ୍ୟୁଦଣ୍ଡ ସହିତ ସମାନ। ଆଜ୍ଞା, ସେଦିନ ଅର୍ଜୁନ ଏବଂ ଭୀମ ଦ୍ରୌପଦୀଙ୍କ କଥାରେ ଅଶ୍ୱତ୍ଥାମାର ମଣିହରଣ କରି ତାକୁ ଅପମାନିତ କରି ଜଙ୍ଗଲ ଭିତରକୁ ଛାଡ଼ିଦେଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଦ୍ରୌପଦୀ ଅଶ୍ୱତ୍ଥାମାଙ୍କୁ କ୍ଷମା କଲେ କାହିଁକି? ଆଜ୍ଞା, ଦ୍ରୌପଦୀଙ୍କର ଅଶ୍ୱତ୍ଥାମାଙ୍କୁ କ୍ଷମା ଦେବା ସମ୍ପୂର୍ଣ୍ଣ ଯଥାର୍ଥ। ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ପ୍ରତିଶୋଧ ନେବାର ଇଚ୍ଛା ମଣିଷକୁ ସବୁବେଳେ ବିପଥଗାମୀ କରାଏ। ଆଉ କ'ଣ? ଶିଶୁ ହତ୍ୟା ଠାରୁ ବଳି ବଡ଼ ପାପ ସଂସାରରେ କିଛି ନାହିଁ ଆଜ୍ଞା। ନାରୀ ଗର୍ଭିଣୀ ଶ୍ଵାସାବଦ୍ଧ ପାପଙ୍କ ମଧ୍ୟେ ପରମାଦ। ଆଉ କ'ଣ? ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଯେମିତି କର୍ମକୁ ସେମିତି ଫଳ, ଦେଖି ଚାହିଁବାବୁ ଗଛରୁ ତଳ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଇଗଲାଣି। ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।